ରାଜ୍ୟରେ ବନ୍ୟା ସଙ୍କଟ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକ ଏଥିରୁ ବାଦ୍ ପଡ଼ିନାହିଁ। ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେବା ସହିତ ଲୋକମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏହି ବିପତ୍ତି ସମୟରେ ସାହାଯ୍ୟର ହାତ ବଢ଼ାଇଛି ଲାୟନ୍ସ କ୍ଲବ ଭୁବନେଶ୍ୱର। ସମ୍ପାଦକ ତପନ ହରିଚନ୍ଦନ, ଅସାଧକ ଅଗ୍ରୱାଲ, ଟି ବାଲାଜୀ ପାତ୍ରଙ୍କ ସମେତ ଅନ୍ୟ ସଭ୍ୟ ସଭାମାନେ ବ୍ଲକର ଡାବର ଗ୍ରାମକୁ ଯାଇ ସହାୟତା ପ୍ରଦାନ କରିଛନ୍ତି। 2 କିଲୋମିଟର ବନ୍ୟା ଜଳ ଯାଇ 300 ପରିବାରଙ୍କୁ ଚାଉଳ, ଚିନି, ବିସ୍କୁଟ, ପାଉରୁଟି, ଅମୁଲ, ମହମବତୀ, ଶୁଦ୍ଧ ପାଣି ବୋତଲ, ମଶାଧୂପ ବାଣ୍ଟିଥିବା ଜଣାପଡ଼ିଛି। ଓଡ଼ିଶାର ନୂତନ ବିଶ୍ୱକର୍ମା କୁହାଯାଉଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କର ଆଜି ହେଉଛି ପବିତ୍ର ଶ୍ରାଦ୍ଧବାର୍ଷିକୀ। ଏ ଉପଲକ୍ଷେ ଭାରତ ସ୍କାଉଟ୍ସ ଗାଇଡ୍ସ ଓଡ଼ିଶା ଶାଖା ତରଫରୁ ପ୍ରତିବର୍ଷ ଭଳି ଆଜି ବସନ୍ତ ଦିବସ ପାଳିତ ହୋଇଯାଇଛି। ସ୍ୱର୍ଗତ ବିଶ୍ୱାଳ ଓଡ଼ିଶାର ରାଜ୍ୟ ସ୍କାଉଟ୍ ଗାଇଡ୍ ପାଇଁ ଅନେକ କିଛି କରିଯାଇଛନ୍ତି। କରୋନା ସଙ୍କଟକୁ ଆଖିରେ ରଖି ରାଜ୍ୟ ଶାଖା ଅଫିସରେ ସାମାଜିକ ଦୂରତା ସହ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି ବସନ୍ତ ଦିବସରେ ଯୋଗଦେଇ ଶ୍ରୀଯୁକ୍ତଙ୍କ ସ୍ମୃତିଚାରଣ କରିଥିଲେ। ପୂର୍ବ ରାଜ୍ୟସଭା ସଦସ୍ୟ ତଥା ପୂର୍ବତନ ଓଟିଡିସି ଅଧ୍ୟକ୍ଷ ନରେନ୍ଦ୍ର କୁମାର ସ୍ୱାଇଁଙ୍କ ବିୟୋଗରେ ଓଟିଡିସି ତରଫରୁ ଶୋକ ପ୍ରକାଶ। ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ଓଟିଡିସିର ପୂର୍ବତନ ଅଧ୍ୟକ୍ଷ ନରେନ୍ଦ୍ର କୁମାର ସ୍ୱାଇଁଙ୍କର ପରଲୋକ ଖବର ମର୍ମାହତ କରିଛି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛୁ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ପରିଚାଳନା ନିର୍ଦ୍ଦେଶକ ସଚିନ ଆର୍ ଯାଦବ ଓ ନିଗମର ସମସ୍ତ ପଦାଧିକାରୀ ଓ କର୍ମଚାରୀମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। Bureau report, Metro TV. ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ସାରା ରାଜ୍ୟରେ ଟପ୍ପର ହୋଇଥିବା ଯାଜପୁର ଜିଲ୍ଲା ପାଣିକୋଇଲିସ୍ଥିତ ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ସମ୍ଭାବନା ସାହୁ 546 ନମ୍ବର ରଖି ରାଜ୍ୟରେ ଟପ୍ପର ହେବା ସହିତ ଶତକଡ଼ା 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ଏକମାତ୍ର ଛାତ୍ରୀ ଭାବେ ବିରଳ ଗୌରବ ଲାଭ କରିଛନ୍ତି। ତାଙ୍କର ବାପା ଗୋପାଳ ଚନ୍ଦ୍ର ସାହୁ ଏକ ଟ୍ରାନ୍ସପୋର୍ଟ କମ୍ପାନୀରେ ସାଧାରଣ କର୍ମଚାରୀଟିଏ ହୋଇଥିବା ବେଳେ ମା ଜଣେ ଗୃହିଣୀ। ପରୀକ୍ଷା ନିମନ୍ତେ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିବା ସମ୍ଭାବନା ଭବିଷ୍ୟତରେ ଜଣେ ଅଧ୍ୟାପକ ହୋଇ ନିଜର ଅଧ୍ୟାପନା ଦ୍ୱାରା ତାଙ୍କ ଭଳି ଛାତ୍ରଛାତ୍ରୀମାନଙ୍କୁ ଗଢ଼ିବେ ବୋଲି ମେଟ୍ରୋ ଟିଭିକୁ ସାକ୍ଷାତକାରରେ କହିଛନ୍ତି।
ଉପସ୍ଥିତ ପାଇଁ ମୁଁ ବହୁତ ଖୁସି ଅଛି। ଏ ଖବର ଶୁଣି ସମସ୍ତେ ବହୁତ ଖୁସି ଅଛନ୍ତି। ପରିବାରରେ ମା, ବାବା, ନନା ସମସ୍ତେ ଖୁସି ଏବଂ ସାଙ୍ଗସାଥି, ଗୁରୁଜନ ଏବଂ ଟିଚରମାନେ ବି ବହୁତ ଖୁସି ଅଛନ୍ତି।
ବିଷୟ ଯେ ସିଏ ଶିକ୍ଷକତାର ମହନୀୟତାଟାକୁ ବୁଝି ଶିକ୍ଷକତା ବୃତ୍ତିକୁ ଆପଣେଇବା ପାଇଁ ଯେଉଁ ମନସ୍ଥ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଭାବରେ ସ୍ୱାଗତ କରୁଛୁ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ଏତିକି କାମନା କରୁଛୁ।
ଏତେ ଖୁସି ଯେ ମୁଁ ମାନେ ଭାଷାରେ ବି କହିପାରିବିନି।
ଆମର ବଡ଼ କଲେଜ ରେଭେନ୍ସା କି ବାଣୀବିହାର କି ସେଭଳି କଲେଜକୁ ଯିବାକୁ ଚାହାନ୍ତି ନା ଝିଅକୁ ପୁଣି ପାଣିକୋଇଲି କିମ୍ବା ଆମ ଯାଜପୁର ଜିଲ୍ଲାର NC college ହଉ କି ଭିଏନ୍ କଲେଜ ହଉ, ସେମିତି କିଛି?
ନା, ଆମର ତ ଇଚ୍ଛା ନାହିଁ ଆଉ ପାଣିକୋଇଲିରେ ପଢ଼ିବା ଲାଗି। ଏବେ ବି ନାହିଁ, ଆଗରୁ ବି ନଥିଲା। କିନ୍ତୁ ଅର୍ଥ ହେଉଛି ବାଧକ ସାଜିଛି। ବାହାରକୁ ଗଲା ମାନେ ନିଶ୍ଚିତ ପଇସା ଦରକାର, ଆଉ ସେଥିପାଇଁ ହେଉଛି ପରିସ୍ଥିତିକୁ ଦେଖିକି ଯାହା କରାଯିବ।
ବରୀ ବ୍ଲକର ସୀମାନ୍ତ ଗ୍ରାମ ରତଳାଙ୍ଗ ବିଞ୍ଝାରପୁର ବ୍ଲକ ଅଫିସଠାରୁ 5 କିଲୋମିଟର ଦୂର ଓ ବରୀ ବ୍ଲକ ଅଫିସରୁ 4 କିଲୋମିଟର ଦୂରରେ ଅବସ୍ଥିତ। ରତଳାଙ୍ଗ ପଞ୍ଚାୟତର 5 ନମ୍ବର ୱାର୍ଡ ଗୋଖାସାହି ଓ ପାଣସାହି ଏହାର ପ୍ରତ୍ୟକ୍ଷ ଯୋଗାଯୋଗ ବିଞ୍ଝାରପୁର ବ୍ଲକ ସହିତ ଥିବାବେଳେ ବରୀ ବ୍ଲକ ଅଧୀନ ହେବା ପରେ ଖରସ୍ରୋତା ନଦୀର ଶାଖା ଚିଙ୍ଗୁଡ଼ିଆ ନାଳ ଏହା ଲାଗି ସମସ୍ୟା। ରାଜନୈତିକ ପଶାପାଲିରେ ପେଶି ହେଉଛି ଚିଙ୍ଗୁଡ଼ିଆ ନାଳରେ ତିଆରି ହୋଇଥିବା ପୋଲ। ଚଳିତ ବନ୍ୟାର 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଏହି 5 ନମ୍ବର ୱାର୍ଡର ବାସିନ୍ଦାମାନେ। ଦଳିତ ବହୁଳ ଏହି ୱାର୍ଡରେ ମାଟି ଘରଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ଗରିବମାନଙ୍କ ଘରେ 15 ଦିନରୁ ଚୁଲି ଜଳିନାହିଁ। ସରକାରୀ ସାହାଯ୍ୟ ଏଠାରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଥିବା ଅଭିଯୋଗ ହୁଏ। ପାଲ ଖଣ୍ଡେ ପାଇଁ ଚାତକ ପ୍ରାୟ ଅନାଇ ବସିଛନ୍ତି ଏଠାରେ ବାସିନ୍ଦାମାନେ। ଟଙ୍କା ଖର୍ଚ୍ଚ କରି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଠାରେ ସରପଞ୍ଚ ମହିଳା ଓ ୱାର୍ଡ ମେମ୍ବର ମହିଳା ଥିବାବେଳେ ଏଠାରେ ସ୍ୱାମୀ ରାଜ ଚାଲୁଅଛି। ସରପଞ୍ଚ ୱାର୍ଡ ମେମ୍ବରଙ୍କ ଚୋର ପୋଲିସ ଖେଳରେ ବଳି ପଡ଼ିଛନ୍ତି ଏହି ଦଳିତ ବାସିନ୍ଦାମାନେ। ବରୀ ତହସିଲଦାରଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ପ୍ରଶାସନ କେବେ ଏହି ବନ୍ୟା ପୀଡ଼ିତଙ୍କ ଦୁଃଖ ଶୁଣିବେ ଦେଖିବାକୁ ବାକି ରହିଲା।
ସାର୍, ଏ ପଞ୍ଚାୟତ ଏ ୱାର୍ଡ଼ଟି ସେପଟେ ତନ୍ତିଘାଇ ନାଳ, ଏପଟେ କନ୍ତିଆ ରେବଲ, ମଝିରେ ଗୋଟେ ଦ୍ୱୀପ ଭଳି। ଏଠି ବରୀ ବ୍ଲକର ଯେତେ ଯାହା ସୁବିଧା ଅସୁବିଧା ଆସେ, ଏ ୱାର୍ଡ଼କୁ କେହି ପଚାରନ୍ତିନି। କାରଣ ଆମେ ବିଞ୍ଝାରପୁରର ଶେଷ, ବରୀର ଶେଷ, ମଝିରେ ଆମେ ଅବସ୍ଥିତ। ଏବଂ ୱାର୍ଡ଼ଟି କେବଳ ହରିଜନ ବସ୍ତି, ଯେଉଁ ତିନୋଟି ସାହିକି ନେଇକି ଗୋଟେ ୱାର୍ଡ଼, ଲୋକ ସଂଖ୍ୟା 1000 ହେବେ। ଏଠି ବାତ୍ୟା ନା ବନ୍ୟା ବେଳେ କେବଳ ଏମଏଲଏଙ୍କ ସ୍ୱାମୀ ଆସିଥିଲେ, ପକେଟ ପକେଟ ବିସ୍କୁଟ ଦେଇ ପ୍ରତ୍ୟେକ ଘର ବୁଲିକି ଗଲେ। କହିଥିଲେ ଯେ ପ୍ରତ୍ୟେକ ଘରକୁ ପାଲ ରାସନ କାର୍ଡ଼ ହିସାବରେ ଦିଆଯିବ। ଏବେ ପଞ୍ଚାୟତ ସାରା ସବୁ ଲୋକଙ୍କୁ ପାଲ ଦିଆ ସରିଲାଣି, କିନ୍ତୁ ଆମ ୱାର୍ଡ଼କୁ କହୁଛନ୍ତି ଯେ ଏଠି ଇନକ୍ୱାରି ନହେଲା ପର୍ଯ୍ୟନ୍ତ ପାଲ ଦିଆହେଇପାରିବ ନାହିଁ।
ସାର୍, ହେଉଛି ଏ ଯେଉଁ ବନ୍ୟା ହେଲା ଆମର, ପ୍ରାୟ କଣ୍ଟିନ୍ୟୁ ବନ୍ୟା ଘେରରେ ପୁରା ଦୁଇ ସାହି, ଗୋଖା ସାହି ଆଉ ଗୋଟେ ଆମ ଜେନା ସାହି ଅଛି, କଣ୍ଟିନ୍ୟୁ 7-8 ଦିନ ପୁରା ପାଣି ଘେରରେ ରହିଲା। ରାସ୍ତାଘାଟ ଲୋକମାନେ ବି କେହି ବାହାରକୁ ବାହାରି ପାରିଲେ ନାହିଁ। ଦ୍ୱିତୀୟରେ ଏମାନେ ଖାଦ୍ୟ ହରିଜନ, ପୁରା ହରିଜନ ବହୁଳ ୱାର୍ଡ଼ ଇଏ ଆମର ଗୋଟେ ୱାର୍ଡ଼ କେବଳ ରତଣା ପଞ୍ଚାୟତର ଆମ ନଦୀ ଏପଟରେ ଅଛି। ମିନିମମ୍ 700ରୁ ଅଧିକ ଲୋକ ଏଠି ରହୁଛନ୍ତି। ଯାହା ପ୍ରଶାସନ ତରଫରୁ ଯାହା ରିଲିଫ ରନ୍ଧା ଖାଦ୍ୟ ଭଲ ମନ୍ଦ ଯୋଗାଇ ଦିଆହେଲା, ସବୁ ରହିଲା ଆମର ନଦୀ ସେପଟରେ, ଯେଉଁଟାକି ଆମେ ଗୋଟେ ୱାର୍ଡ଼ ଏଠି ବହୁତ ଅବହେଳିତ ହେଲୁ। 700 ଲୋକ ଆମେ ଜବରଦସ୍ତି ପାଟିଗୋଳ କଲା ପରେ ବି ଆମେ ଗୋଟେ ଗୋଟେ ଦିନ, ଦୁଇ ଦୁଇଟା ଦିନ ଏମିତି ବି ରୋଷେଇ କରିଛୁ। ତା ପରେ ବି ସରକାରଙ୍କ ତରଫରୁ ଏଠି ଚୁଡ଼ା 150 ଗ୍ରାମ ଲେଖା ଚୁଡ଼ା ଗୋଟେ ଥରରେ ମିଳିଛି, ଆଉ ଗୋଟେ ଥରରେ 200 ଗ୍ରାମ ଚୁଡ଼ା, 50 ଗ୍ରାମ ମ୍ୟାକ୍ସିମମ୍ ଗୁଡ଼। ବାହାର ଆମର ଏଠି ସରପଞ୍ଚ ତ ଛାଡ଼ନ୍ତୁ, ସରପଞ୍ଚ ତ ଯେଉଁ ଲୋକପ୍ରତିନିଧି, ଯାହା କିଛି ଲୋକମାନଙ୍କ ଘର ଘର ବୁଲି କିଛି ସାହାଯ୍ୟ କରିବା କଥା, ତାଙ୍କର ଦେଖା ଦର୍ଶନ ନାହିଁ। ସେ ଖାଲି ସରକାର ଯାହା ଦେଲା ତା ଦେହରୁ ୱାର୍ଡ଼ ୱାଇଜ୍ ସେମାନେ ବାଣ୍ଟ କରି ଯାହା ଅଳ୍ପ ବହୁତ ଏଠି ଦେଉଛନ୍ତି।
ଗଞ୍ଜେଇ ଚାଲାଣକାରୀଙ୍କ ମାଡ଼ରେ ଜଣେ କାର୍ଯ୍ୟରତ ହୋମଗାର୍ଡ ମୃତ। ଗତକାଲି ରାତିରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକେ ଭାରରେ ଗଞ୍ଜେଇ ନେଇ ଚିତ୍ରକୋଣ୍ଡାରୁ ଜଙ୍ଗଲ ରାସ୍ତା ଦେଇ ଛତିଶଗଡ଼କୁ ଯାଉଥିବା ଖବର ପାଇ ବାଲିମେଳା ମାଥାଲି ମଧ୍ୟରେ ବାଲିମେଳା ପୋଲିସ ଜଗିଥିବା ବେଳେ ଭାରୁଆ ପୋଲିସ ମୁହାଁମୁହିଁ ହୋଇଥିଲେ। ଭାରୁଆମାନେ ପୋଲିସ ଉପରେ ଆକ୍ରମଣ କରିବାରୁ ଜଣେ ହୋମଗାର୍ଡଙ୍କ ମୃତ୍ୟୁ ଘଟିଛି। ତେବେ ମୃତ ହୋମଗାର୍ଡ ହେଉଛନ୍ତି ବନବାସୀ ମହାରଣା। ଅନ୍ଧାର ରାତ୍ରି ଥିବାରୁ ଭାରୁଆମାନେ ଖସି ଯାଇଛନ୍ତି। ମାଥାଲିରେ ମାଲକାନଗିରି ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷାଙ୍କ ପାରିବାରିକ ମତାନ୍ତରକୁ ନେଇ ଆଜି ମହାକାଳପଡ଼ା ବିଜେପି ପ୍ରତିବାଦ କରିଛି। ମହାକାଳପଡ଼ା ବ୍ଲକର ଜମ୍ବୁ ମାର୍ଶାଘାଇ ମୁଖ୍ୟ ରାସ୍ତାର ମହାକାଳପଡ଼ା ଛକଠାରେ ମହାକାଳପଡ଼ା ବିଜେପି ନେତା ବିଜୟ ପ୍ରଧାନଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ସାଂସଦଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ସାଂସଦଙ୍କ ଇସ୍ତଫା ଦାବି କରିଛନ୍ତି।
ଯେ ଆମର ଯେ ସାଂସଦ ଅଛନ୍ତି, ସେ ସାଂସଦ କେଉଁଭଳି ଭାବରେ ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି। ଯିଏ ନିଜ ଘରକୁ ସମ୍ଭାଳି ପାରୁନାହାନ୍ତି, ସିଏ କ'ଣ ଆସିକରି ଆମ ଅଞ୍ଚଳ କଥା ବୁଝିବେ? ଦ୍ୱିତୀୟ କଥା ରହିଲା, ଆଗାମୀ ସାଧାରଣ ଯେଉଁ ଗତ ସାଧାରଣ ଇଲେକ୍ସନ୍ ଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି କହିଗଲେ ଅଞ୍ଚଳ କଥା ମୁଁ ନିଜେ ସବୁ ବୁଝିବି। କ'ଣ ଏଇଆ ବୁଝୁଛନ୍ତି? ଆମ ନାରୀମାନଙ୍କୁ ଏଇଭଳି ନିର୍ଯାତନା ଦେଇକରି ଏଇ ଯେଉଁ ସାଂସଦକୁ ଆଣିକରି ବସେଇଛନ୍ତି ଆମମାନଙ୍କ ମୁଣ୍ଡରେ, କ'ଣ ଆଜିର ଦିନରେ ଆମ କେନ୍ଦ୍ରାପଡ଼ା ଅଞ୍ଚଳକୁ ଏମିତି ଲଜ୍ଜିତ କରିବାର ଥିଲା? ଯଦି ଆପଣଙ୍କୁ ଏମିତି ଲଜ୍ଜିତ କରିବାର ଥିଲା, ତାହେଲେ ପ୍ରଥମରୁ ଆମକୁ କହିଦେଲେନି କାହିଁକି? ତାହେଲେ ସେଇ ଅନୁଯାୟୀ ଆମେ ସମସ୍ତେ ସଜାଗ ହେଇଥାନ୍ତୁ।